ରାଜ୍ୟରେ ବିଜେପି ସରକାରକୁ ଆସିବାର 6 ମାସ ବିତିଗଲାଣି, ହେଲେ ଏଯାଏଁ ଭତ୍ତା ହିତାଧିକାରୀଙ୍କୁ ମିଳିଲାନି ଭତ୍ତା। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିଲେ ଡବଲ ସୁବିଧା ସୁଯୋଗ ମିଳିବ ବୋଲି ଆଶା ରଖିଥିଲେ ରାଜ୍ୟବାସୀ। କିନ୍ତୁ ସେ ଆଶାକୁ ଆଶାରେ ହିଁ ରଖିଦେଲେ ରାଜ୍ୟ ବିଜେପି ନେତା। ତେବେ ବିଜେପି ସରକାର 21ଟି ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ଲୋଭନୀୟ ପ୍ରତିଶ୍ରୁତି ଥିଲା ଭତ୍ତା ବୃଦ୍ଧି। ବିଜେପି ରାଜ୍ୟରେ ସରକାର ଗଢ଼ିଲେ ଭତ୍ତା ହିତାଧିକାରୀଙ୍କୁ 3000 ଲେଖାଏଁ ଭତ୍ତା ମିଳିବା ନେଇ ଘୋଷଣା କରିଥିଲା ରାଜ୍ୟ ବିଜେପି। କିନ୍ତୁ ସରକାରକୁ ଆସିବା ପରେ ଏଣ୍ଡୁଅ ରଙ୍ଗ ବଦଳାଇବା ପରି ବଦଳିଗଲା ରାଜ୍ୟ ବିଜେପି ନେତାଙ୍କ ରଙ୍ଗ। ସମସ୍ତ ଭତ୍ତା ହିତାଧିକାରୀଙ୍କ ପରିବର୍ତ୍ତେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ଥିବା ବ୍ୟକ୍ତିଙ୍କୁ 3000 ପରିବର୍ତ୍ତେ 3500 ଟଙ୍କା ଭତ୍ତା ଦେବା ନେଇ ଘୋଷଣା ହେଲା। କିନ୍ତୁ ଏଯାଏଁ ସେତକ ବି ମିଳିଲାନି। ନୂଆ ସରକାର 6 ମାସ ପରେ ବି ଭତ୍ତା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି ଲୋକେ, ହେଲେ ଶୁଣୁନାହାନ୍ତି ମୋହନ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି ଏବଂ ବିଜେପି ସରକାର ଭତ୍ତା ନାଁରେ ମଧ୍ୟ ଜୁମଲା କରୁଥିବା ଅଭିଯୋଗ ଆସୁଛି।
ସେଇଟା ପ୍ରହସନ ଥିଲା। ଭତ୍ତା ପଇସା ଆଜି ପର୍ଯ୍ୟନ୍ତ କାହାକୁ ବି ମିଳିନାହିଁ। ସରକାର ଯେତେବେଳେ ଡବଲ ଇଞ୍ଜିନ୍ ସରକାରରେ ଆସିଲେ, ସେତେବେଳେ କହିଲେ ଆମେ 3500 ଟଙ୍କା ଭତ୍ତା ଦେବୁ ଆଉ ମାଆମାନଙ୍କୁ ସ୍ୱାବଲମ୍ବୀ କରିବୁ ଆଉ ମିଶନ ଶକ୍ତିବାଲାଙ୍କୁ ଦୌଡ଼େଇବୁ ଆଉ ସୁଭଦ୍ରାରେ ଆମେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବୁ। କାହିଁ ଆଜ୍ଞା, ସେଟା କେଉଁଠି ହେଉଛି? 3500 ଟଙ୍କା ଆଜି ପର୍ଯ୍ୟନ୍ତ ଦେଲେ ନାହିଁ, ପୁଣି ଦେବେ କ'ଣ 80 ବର୍ଷ ପରେ? ସେ ଲୋକଟି ତ ବଞ୍ଚିଥିଲେ ପାଇବ। ସେଇଟା ତ ଆମେ ତାଙ୍କ ବଞ୍ଚିବା ନ ବଞ୍ଚିବା ଆମେ ତ କହିପାରୁନୁ। ତେଣୁ ଯେଉଁ ଲୋକକୁ ଏଇଟା ଲାଗୁ କରାଯାଇଛି, ସେ ଲୋକ ବଞ୍ଚିଲେ ତ ପାଇବ। ତେଣୁ 80 ବର୍ଷ ଆଜ୍ଞା କେତେ ଜଣ ବଞ୍ଚୁଛନ୍ତି? ଲୋକ ତ 50-60 ବର୍ଷରେ ଟଳି ପଡ଼ୁଛନ୍ତି। 80 ବର୍ଷ କେତେ ଜଣ ବଞ୍ଚୁଛନ୍ତି ଯେ ସବୁ 3500 ଟଙ୍କା ପାଇବେ? ଯେଉଁ ପଇସା ବର୍ତ୍ତମାନ କହିଥିଲେ ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କୁ ବି ଦେବା ପାଇଁ, ତା ବି ଦିଆଯାଉନି।
ଅନ୍ୟପଟେ କେବଳ ଭତ୍ତା ନୁହେଁ, ବିଜେପି ସରକାରରେ ମିଶନ ଶକ୍ତି ମହିଳାମାନେ ଆହୁରି ଅଧିକ ସଶକ୍ତ ହେବେ ଏବଂ ସ୍ୱାବଲମ୍ବୀ ହେବେ ବୋଲି ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି। କିନ୍ତୁ ବାସ୍ତବରେ ବିଜେପି ସରକାରରେ ମହିଳାମାନଙ୍କ ଅବସ୍ଥା କଣ, ତାହା ତ ଗାନ୍ଧୀ ମାର୍ଗକୁ ଗଲେ ପ୍ରମାଣିତ ହୋଇଯାଉଛି। ଦୀର୍ଘ 8 ମାସ 9 ମାସ କାମ କରିବା ସତ୍ତ୍ୱେ ଏଯାଏଁ ଏସ୍ଏଚଜି ମହିଳାମାନଙ୍କୁ ଦରମା ମିଳିନି। ସରକାର କହୁଛନ୍ତି ସେମାନଙ୍କର ଚାକିରି ଅଛି, କିନ୍ତୁ ଦରମା ନାହିଁ, ଯାହାର ପ୍ରତିବାଦରେ ମହିଳାମାନେ ଶୀତ କାକରରେ ବି ରାଜରାସ୍ତାରେ ରାତି କାଟୁଛନ୍ତି। ଏପରିକି ଗୁରୁବାର ମାଣବସା ମଧ୍ୟ ରାଜରାସ୍ତାରେ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ମୋହନ ସରକାରଙ୍କୁ ଦେଖାଯାଉନି, ଯାହାକୁ ନେଇ ବିରୋଧୀଙ୍କ ମହଲରେ ତୀବ୍ର ସମାଲୋଚନା କରାଯାଉଛି।
ତାପରେ ମିଶନ ଶକ୍ତି ମାଆମାନଙ୍କୁ କହିଲେ ଆମେ ଦୌଡ଼ିବୁ କାମରେ। ଆଜ୍ଞା, ସେ ଲୋୟର ପିଏମଜିରେ ଦୌଡ଼ୁଛନ୍ତି ଆଉ ସେମାନଙ୍କର ଆଣ୍ଠୁ ଗଣ୍ଠି ଛିଡ଼ିଗଲାଣି, ଆଜି ପର୍ଯ୍ୟନ୍ତ ଦରମା ପାଉନାହାନ୍ତି। MBK CRP ନବୀନ ପଟ୍ଟନାୟକ ସମୟରେ ବହୁତ କିଛି ଇମ୍ପ୍ରୁଭ୍ କରିଥିଲା। ଆଜି ନବୀନ ପଟ୍ଟନାୟକଙ୍କ ପାଇଁ ଆମର ମହିଳାମାନେ ବହୁତ କିଛି ସ୍ୱାବଲମ୍ବୀ ହେଇଯାଇଛନ୍ତି। ଆଉ ଏ ଡବଲ ଇଞ୍ଜିନ୍ ଆସିଲା ପରେ, ଆମ ସରକାର ଆସିଲା ପରେ ଦେଖିଲା ବେଳକୁ ଲୋକ କାନ୍ଦି କାନ୍ଦିକି ତାଙ୍କ ଅବସ୍ଥା ଖରାପ ହେଇଯାଉଛି। ଗୋଟେ ଗରିବ ମାଆଟେ ତା ପେଟ ପାଇଁକା, ସୁଭଦ୍ରା ପାଇଁ ଏଠି ସେଠି ଦୌଡ଼ୁଛି କାଗଜ କରିବା ପାଇଁ, ତାର ବି ହେଇପାରୁନି। 2-3 ଦିନ ବାବୁ ଘର କାମ ବନ୍ଦ କରୁଛି, ସେ ପେଟ ପାଇଁ ଖାଇପାରୁନି। ସେ କେଉଁଠୁ ଆଜ୍ଞା ଏଇସବୁ ଡବଲ ଇଞ୍ଜିନ୍ ସରକାର ଆସିବେ, ଏମାନଙ୍କୁ ଦେବେ, ଏମାନେ ସ୍ୱାବଲମ୍ବୀ ହେବେ? ଏଇଟା ଆଜ୍ଞା ପ୍ରହସନ ଏଇଟା ଗୋଟେ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।